ସୁନ୍ଦର ଇନଡୋର ଷ୍ଟାଡିୟମ ସହିତ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ, ଯାହାକୁ ଦେଖି ମାଲକାନଗିରି ଜିଲ୍ଲାର ଅନେକ ଆଦିବାସୀ କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦିନେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। କ୍ରୀଡ଼ା ଛାତ୍ରାବାସରେ ରହି ଭଲ ପାଠ ପଢ଼ିବା ସହିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସରେ ଭଲ କ୍ରୀଡ଼ା ତାଲିମ ନେଇ ଦେଶରେ ଜଣେ ଜଣେ ପ୍ରତିଷ୍ଠିତ କ୍ରୀଡ଼ାବିତ୍ ହେବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। ହେଲେ ଟିକିଏ ଭଲ ଭାବରେ ଦେଖନ୍ତୁ, ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ କ୍ରୀଡ଼ା ଛାତ୍ର ନିବାସ ମଧ୍ୟରେ କିଭଳି ଭାବରେ ଜୀବନ କଟାଉଛନ୍ତି ଏହି ଆଦିବାସୀ ପିଲା। ଗତ 5 ଦିନ ଧରି ଏଠାରେ ବିଦ୍ୟୁତ୍ ନାହିଁ। କ୍ୟାଣ୍ଡେଲ ଆଲୁଅରେ ରାତିରେ ପାଠ ପଢ଼ିବା ସହିତ ରୋଷେଇ କରୁଛନ୍ତି କ୍ରୀଡ଼ା ଛାତ୍ରଛାତ୍ରୀ। ଶୌଚ ହେବାକୁ ପାଣି ନାହିଁ କି ଗାଧୋଇବାକୁ ମଧ୍ୟ ପାଣି ନାହିଁ। ଫଳରେ 3 କିଲୋମିଟର ଦୂର MV 2 ଗାଁର ନଦୀକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ଇନଡୋର ଷ୍ଟାଡିୟମ ଭିତରେ ଥିବା ଜିମ୍କୁ ମାଲକାନଗିରି ସହରର ଅନେକ ଯୁବକ ଯୁବତୀ ନିୟମିତ ଭାବରେ ନିଜର ଅଭ୍ୟାସ କରିବାକୁ ଆସୁଥିଲେ। ହେଲେ ଏବେ ସେଠାରେ ମଧ୍ୟ ବିଦ୍ୟୁତ୍ ନଥିବାରୁ ଅନ୍ଧକାର ଭିତରେ ଜିମ୍ ଚାଲିପାରୁନାହିଁ, ଯାହାକୁ ନେଇ ଘୋର ଅସନ୍ତୋଷ ଦେଖାଦେଇଛି।
ଆମେ ଏଇଠି ସ୍ପୋର୍ଟସ୍ ହଷ୍ଟେଲରେ ରହୁଛୁ, ପ୍ରାୟ 20 ଜଣ ପିଲାମାନେ ଅଛନ୍ତି। ଏ ବର୍ଷ ଦଶମ କ୍ଲାସ୍, ବହୁତ ପିଲାମାନଙ୍କୁ ଅସୁବିଧା, ପୁରା ପଢ଼ାପଢ଼ି କରବାଟା ବହୁତ ଅସୁବିଧା। ଏବେ ସ୍କୁଲରେ ବି ବହୁତ ପଢ଼ାପଢ଼ି ହେଉଛି, ଏକ୍ଜାମ୍ ହେଉଛି, କିଛି ହୋମ୍ ମାର୍କ ସ୍କୁଲଠୁ ଦିଆହେଉଛି, ହଷ୍ଟେଲରେ ଆସି କିଛି ପଢ଼ାପଢ଼ି କରୁନୁ, ଏମିତି କ୍ୟାଣ୍ଡେଲ୍ ଲଗାଇକି ପାଠ ପଢ଼ୁଛୁ। କିନ୍ତୁ ଅଲଗା ସମୟରେ କ୍ଲାସ୍ ଗଲେ ସେଠି ବହୁତ ଗାଲି କରୁଛନ୍ତି, ଏମିତି ସେମିତି ପାଠ ପଢ଼ୁନୁ କ'ଣ ବୋଲେ ଏମିତି। ଯଦି ଆପଣ ନିଜେ ଭାବନ୍ତୁ, ଆପଣଙ୍କ ନିଜର ପୁଅ ବା ଝିଅ, ଆପଣଙ୍କର ପିଲା ଏମିତି ଏଇ ଅବସ୍ଥା ଥିଲେ ଆପଣ ଏତେ ଦିନ ପରେ ଏମିତି ସମ୍ଭାଳି ପାରିବେ? ଗୋଟେ 2-3 ହବ ନାହିଁ, ଏମିତି ଅସୁବିଧା ଆପଣ ସମ୍ଭାଳିକି ଭଲ ରାସ୍ତାକୁ ସେମାନଙ୍କୁ ଦେଖାନ୍ତି। ସେମିତି ଏକା ଆମମାନଙ୍କୁ ବି ଏମିତି ଅସୁବିଧା ହେଉଛି। ଆମମାନଙ୍କୁ ଦୁଃଖ ସୁଖ କିଏ ବୁଝିବ? ଆପଣମାନେ ଯେତେ ସୁଦ୍ଧା ପାରୁଛ ଏ ଅସୁବିଧାକୁ ଦୂର କରନ୍ତୁ।
ଆମେ ଏଠି ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିବାରୁ ଆମେ କ୍ୟାଣ୍ଡେଲ୍ ଲଗେଇକି ପାଠ ପଢ଼ୁଛୁ, ଯାହାଦ୍ୱାରା କି ଆମେ କିଛି ରେଜଲ୍ଟ ଦେଇପାରୁନୁ ଯେଉଁକି ସ୍କୁଲମାନଙ୍କରେ। ଆଉ ଆମର ଯେଉଁ ପାଣିର ଅସୁବିଧା ହେଉଛି, କରେଣ୍ଟ ନଥିବାରୁ ଆମେ ବାହାରେ ଯାଇକି ମାନେ ପିଇବା ପାଣି ବାହାରେ ଅନ୍ୟ ଅନ୍ୟ ଗାଁଠୁ ବା ପାଖ ପାଖ ଗାଁଠୁ ଆମେ ପାଣି ସଂଗ୍ରହ କରିକି ପିଉଛୁ, ଯାହାଦ୍ୱାରା କି ଆମର ପ୍ରାକ୍ଟିସ୍ କରିବା ପାଇଁ କିଛି ଅସୁବିଧା ମାନେ ହେଉଛି, ଯାହାଦ୍ୱାରା କି ଆମର ପ୍ରାକ୍ଟିସ୍ର ରେଜଲ୍ଟ ବି କିଛି ଆସୁନି। ଆମକୁ ଅନୁରୋଧ କରୁଛୁ ଯେ ଦୟାକରି ଆମର କରେଣ୍ଟଟା ଦିଆଯାଉ ବୋଲି ଆମେ ଚାହୁଁଛୁ।
ଲାଇଟ୍ ବ୍ୟବସ୍ଥା ନଥିବାରୁ ଆମେ ମୋବାଇଲ ଲାଇଟ୍ରେ ଚାର୍ଜ, ମୋବାଇଲ ଲାଇଟ୍ରେ ଆମେ ଏକ୍ସରସାଇଜ୍ କରୁଛୁ। ମୋବାଇଲ ଲାଇଟ୍ରେ ଏଠି କରି ହେଉନାହିଁ। ମୋବାଇଲ ଚାର୍ଜରେ ବହୁତ କମ୍ ଆଲୁଅରେ ଆମେ କରିପାରୁନୁ, ମାନେ ହଇରାଣ ହେବାର ସମ୍ମୁଖୀନ ହେଉଛୁ, ବହୁତ ବହୁତ ହଇରାଣର ସମ୍ମୁଖୀନ ହେଉଛୁ। ଯଦ୍ୱାରା ସରକାର ଯଦି ଯଥାଶୀଘ୍ର ଲାଇଟ୍ ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ଗତ 6 ବର୍ଷ ଧରି ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସର ବିଦ୍ୟୁତ୍ ବିଲ୍ ପଇଠ କରାଯାଇନଥିବା ବେଳେ ଟାଟା ପାୱାର କମ୍ପାନୀ ଏବେ ଏଠାର ବିଦ୍ୟୁତ୍ ସଂଯୋଗକୁ କାଟିଦେଇଛି। ହେଲେ ଏହାକୁ ନେଇ ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି ଯେ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ଏପରି ଭାବରେ ବିଦ୍ୟୁତ୍ କଟାଯାଇଛି। ହେଲେ ବିଦ୍ୟୁତ୍ ବିଭାଗକୁ ଅନୁରୋଧ କରି ପୁଣି ଥରେ ଲାଇନ୍ ଯୋଡ଼ାଯାଇଛି। ବର୍ତ୍ତମାନ 32 ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ରହିଥିବା ବେଳେ କିଛି ମାସ ତଳେ 10 ଲକ୍ଷ ଟଙ୍କା ପଇଠ କରାଯାଇଛି। ବଳକା ଟଙ୍କା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି, ମାତ୍ର ସରକାର ଟଙ୍କା ଦେଉନଥିବାରୁ ବିଦ୍ୟୁତ୍ ବିଲ୍ ପଇଠ ହୋଇପାରୁନାହିଁ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ସାର୍, ଆମର ଇଲେକ୍ଟ୍ରିକାଲର ପ୍ରୋବ୍ଲେମ୍ ଏଠି ଟାଇମ୍ ଟୁ ଟାଇମ୍ ପ୍ରୋବ୍ଲେମ୍ ହେଉଛି, ଯେହେତୁ କି ଏରିୟର ଆମାଉଣ୍ଟ, ପେଣ୍ଡିଂ ଆମାଉଣ୍ଟ ଗୁଡ଼ାକ ରହିଯାଇଛି। ସେଥିପାଇଁ ଦୟାକରି ସାର୍ ଏଟାକୁ କ୍ଲିଅର୍ କଲେ ସାର୍ ହଷ୍ଟେଲଟା ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସଟା ସ୍ମୁଥଲି ରନିଂ କରିପାରିବ। ଧନ୍ୟବାଦ। ମୋ ନାଁ ହେଉଛି Kulamani Nial. Basically, I am athletic coach, in charge DSO and in charge hostel.
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।